ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ଓଁ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେଉଁ ସବୁ କର୍ମ କରୁଛ ସେଗୁଡ଼ିକୁ ମୋତେ ସମର୍ପଣ କର। ସେହି କର୍ମଫଳ ସବୁ ଯଦି ତୁମେ ମୋତେ ସମର୍ପଣ କରିବ, ତେବେ ତୁମେ ନିଶ୍ଚୟ ଏହି କର୍ମବନ୍ଧନରୁ ମୁକ୍ତ ପାଇ ମୋର ପରମଧାମକୁ ପ୍ରାପ୍ତି ହେବ। ଏବଂ ଭଗବାନ କହୁଛନ୍ତି, ମୋର କେହି ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି। ଯେଉଁମାନେ ମୋତେ ଶ୍ରଦ୍ଧାପୂର୍ବକ ଭଜନ କରନ୍ତି, ସେମାନଙ୍କ ମଧ୍ୟରେ ମୁଁ ସଦାସର୍ବଦା ନିତ୍ୟ ବାସ କରି ରହିଥାଏ। ଏବଂ ଯଦି କୌଣସି ଅତିଶୟ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ତେବେ ସେ ବି ସାଧୁ ବୋଲି ଗଣାଯିବ, କାରଣ ସେ ନିଶ୍ଚୟ କରିଛି ଯେ ପରମାତ୍ମାଙ୍କ ଭଜନ ସମାନ ଆଉ କିଛି ନାହିଁ। ଏହିପରି ମହାନ ଉପଦେଶ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଶୁଣେଇ ଚାଲିଛନ୍ତି। ଏହାପରେ ଭଗବାନ ଆଉ କ'ଣ ସବୁ କହୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ତେଣୁ ସେ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ଚିରନ୍ତନ ଶାନ୍ତି ପ୍ରାପ୍ତ ହୋଇଯାଏ। ହେ ଅର୍ଜୁନ, ତୁମେ ଏହା ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର କେବେ ବିନାଶ ହୁଏ ନାହିଁ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିଂ। କାରଣ ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମ ଗତି ହିଁ ପ୍ରାପ୍ତ ହୁଅନ୍ତି। କିଂ ପୁନର୍ବ୍ରାହ୍ମଣା ପୁଣ୍ୟା ଭକ୍ତ୍ୟା ରାଜର୍ଷୟସ୍ତଥା ଅନିତ୍ୟମସୁଖಂ ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାମ୍। ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜର୍ଷି ଭକ୍ତମାନେ ଯେ ମୋର ଶରଣାପନ୍ନ ହେଲେ ପରମ ଗତି ପ୍ରାପ୍ତ ହୁଅନ୍ତି, ତାହା ଆଉ କ'ଣ କହିବା? ଅତଏବ ତୁମେ ସୁଖରହିତ ଓ କ୍ଷଣଭଙ୍ଗୁର ଏହି ମନୁଷ୍ୟ ଶରୀର ପ୍ରାପ୍ତ ହୋଇ ନିରନ୍ତର ମୋର ହିଁ ଭଜନ କର। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଜୀ ମାଂ ନମସ୍କୁରୁ ମାମୈବୈଷ୍ୟସି ଯୁକ୍ତୈବ ମାତ୍ମନଂ ମତ୍ପରାୟଣଃ। ହେ ଅର୍ଜୁନ, ମୋଠାରେ ମନ ଲଗାଅ, ମୋର ଭକ୍ତ ହୁଅ, ମୋର ପୂଜନ କର, ମୋତେ ପ୍ରଣାମ କର। ଏହିପରି ଭାବରେ ଆତ୍ମାକୁ ମୋଠାରେ ଲଗାଇ ମୋର ପରାୟଣ ହେଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟଯୋଗେ ନାମ ନବମୋऽଧ୍ୟାୟଃ। ଏହି ନବମ ଅଧ୍ୟାୟର ଅନ୍ତିମରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ହିଁ ଭଜନ କର, ମୋତେ ଉପାସନା କର, ମୋତେ ଭକ୍ତି କର, ତେବେ ତୁମେ ନିଶ୍ଚୟ ଭାବରେ ମୋତେ ପ୍ରାପ୍ତ କରିପାରିବ। ଏହିପରି ଭାବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟିଏ ପରେ ଗୋଟିଏ ଅତ୍ୟନ୍ତ ଗୁହ୍ୟତମ ବିଷୟରେ ଉପଦେଶ ଦେଇଛନ୍ତି। ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ଆଉ କ'ଣ ଉପସ୍ଥାପନ କରୁଛନ୍ତି, ତାହା ଆମେ ଆମର ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।